ଚମ୍ପୁଆ ଉପଖଣ୍ଡ ଖଣି ଅଞ୍ଚଳରେ ସଡ଼କ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ହୋଇଥିବା ବେଳେ ପ୍ରାୟ ସମୟରେ ଗଡ଼ି ଚାଲିଛି ମୁଣ୍ଡ। ତେବେ ସୂଚନା ଅନୁଯାୟୀ, ଯୋଡ଼ା ଥାନା 520 ନମ୍ବର ଜାତୀୟ ରାଜପଥ ବିଲେଇପଦା ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳେ ବାଇକ୍ ଓ କାର୍ ପିଟିଲା ଟ୍ରଲର। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କାର୍ ଯାଉଥିବା ତିନି ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ବାଇକ୍ରେ ଥିବା ମୃତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବାଇକ୍ ଆରୋହୀ କେନ୍ଦୁଝର ଜିଲ୍ଲାର ସିଜୁକଳା ଅଞ୍ଚଳର ପରମେଶ୍ୱର ମହାନ୍ତ, ଡାକନାମ ପ୍ରେମ ବୋଲି ଜଣାପଡ଼ିଛି। ଖବର ପାଇ ସ୍ଥାୟୀପଦା ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳେ ବାଇକ୍ ଓ କାର ପିଟିଲା ଟ୍ରଲର। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କାର ଯାଉଥିବା ତିନି ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ବାଇକ୍ରେ ଥିବା ମୃତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବାଇକ୍ ଆରୋହୀ କେନ୍ଦୁଝର ଜିଲ୍ଲାର ସିଜୁକଳା ଅଞ୍ଚଳର ପରମେଶ୍ୱର ମହାନ୍ତ, ଡାକନାମ ପ୍ରେମ ବୋଲି ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଚଳାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।